କେନାଲ କାମର ହେବା ନବୀକରଣ। ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ଆଉ ନାଇଁ ରହେ ତଲମୁଡ଼କେ ପାଏନ୍ ନାଇଁ ପହଞ୍ଚିବାର ସମସ୍ୟା। ଚାଷୀଙ୍କର ଖେତକେ ସିଧା ପହଞ୍ଚିବା ପାଏନ୍। ଜଳସେଚନ ବ୍ୟବସ୍ଥାକେ ଆହୁରି ସୁଦୃଢ଼ କରବାର୍ ଲାଗି ମୋହନ ସରକାର କରବେ କୋଟି କୋଟି ଟଙ୍କା ଖର୍ଚ୍ଚା। କଥା ଦେଇକିରି କଥା ରଖିଛନ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ନୂଆ ସରକାର ଆଇଲା ଉତାରୁ ସମ୍ବଲପୁର ଗସ୍ତନେ ଆସିକରି ହୀରାକୁଦ କମାଣ୍ଡ ଏରିଆର ନବୀକରଣ ଆର୍ ତାର ଉନ୍ନତିକରଣ ଲାଗି 800 କୋଟି ଟଙ୍କାର ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, ଯାହାର କାମ ଖୁବ୍ ଜଲ୍ଦି ଆରମ୍ଭ ହେବାର୍କେ ଯାଉଛେ। ବରଗଡ଼ ନିର୍ବାଚନ ମଣ୍ଡଳୀର ବରଗଡ଼ କେନାଲ ସେକ୍ସନ, କମଗାଁ କେନାଲ ସେକ୍ସନ ଆର୍ ଅଲଗା ୱାଟର କୋର୍ସ ମାନଙ୍କର ଉନ୍ନତିକରଣ ଲାଗି ପାଖାପାଖି 200 କୋଟି ଟଙ୍କାନୁ ଏତକା ରାଜ୍ୟ ସରକାର ମଞ୍ଜୁର କରିଥିବାର ବେଲକେ ଇତାର ଟେଣ୍ଡର ପ୍ରକ୍ରିୟା ବି ଶେଷ ହେଇଛେ। ବରଗଡ଼ ସହରର ପୁରୁଣା ରିଜର୍ଭ ପୁଲିସ ଛକ ଆର୍ ଗୋଟେ ଆଡ଼େ କଟାପାଲି ଗାଁରେ ଇତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ଏହି କାର୍ଯ୍ୟକ୍ରମରେ କେନାଲ ବିଭାଗର ଏସି ମଦନ ସେଠୀ, ଏସଡିଓ ନବୀନ ବେହେରା, ଏଇ ମନ୍ମଥ ଶତପଥୀ, ଜେଇ ଅନିଲ ପଟେଲଙ୍କ ସାଙ୍ଗେ ଶହ ଶହ ଚାଷୀ ଆର୍ ସ୍ଥାନୀୟ ଲୋକ ବି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଖେତକେ ପାଏନ୍ ପହଞ୍ଚିବାର ଲାଗି ଗାଁ ଗାଁ ଭିତରେ ଚାଷୀମାନଙ୍କର ଭିତରେ ଝଗଡ଼ା ହେଉଥିଲା, କିନ୍ତୁ ଇ କାମ ହେବାର ଦ୍ୱାରା ଆଉ ଇ ସମସ୍ୟା ନାଇଁ ରହେ, ସବୁ ଚାଷୀମାନଙ୍କର ଖେତକେ ପାଏନ୍ ପହଞ୍ଚିବା ବୋଲି କହିଛନ୍ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ଆର୍ ଏଥିର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ଥାନୀୟ ଲୋକ ଆର୍ ବିଧାୟକ ଧନ୍ୟବାଦ ଜଣାଇଛନ୍।
ବହୁତ ଖୁସିର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଥମ ସରକାର ଆସିଲା ପରେ ସମ୍ବଲପୁର ଗସ୍ତରେ ଥିଲେ, ସେତେବେଳେ ହୀରାକୁଦ କମାଣ୍ଡ ଏରିଆ ଲାଗି 850 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ସେ ପରିପ୍ରେକ୍ଷୀରେ ଆମର ବିଧାନସଭାରେ, ଖାଲି ବରଗଡ଼ ବିଧାନସଭାରେ ଆମେ 200 କୋଟି ଟଙ୍କାରୁ ଅଧିକା ସରକାର ଆମକୁ ଏପ୍ରୁଭ୍ କରିଛନ୍। କେନାଲର ନବୀକରଣ, ଆପଣଙ୍କର ଡିଷ୍ଟ୍ରିବ୍ୟୁଟରୀ ଏସବୁ ଲାଗି କରିଛନ୍। ନୂଆ ନୂଆ ବ୍ରିଜ୍ ବି ହେବା। ଆଜି ଆମେ 22 କୋଟି ଟଙ୍କାର ଇଏ ଯେନ୍ଟା ଅଛି ଆପଣଙ୍କ କମଗାଁ ଯେନ୍ଟା ଏଇଟା ଆପଣଙ୍କର ଇଏ ଅଛି, କମଗାଁ ସେକ୍ସନ୍ ଅଛି, ଇ ସେକ୍ସନରେ 22 କୋଟି ଟଙ୍କାର କାମ ହେବା, ଯେନ୍ଟାକି 15ଟା ସେକ୍ସନରେ ଏଇଟା କାମ ହେବା, ବ୍ରିଜ୍ ହେବା। ଆଗଡ଼େ ଗୋଟେ ଆପଣଙ୍କର ଯେନ୍ଟା ଜଡ଼ା ପାଖେ ଗୋଟେ ବ୍ରିଜ୍ ହେବା। ଆଉ ଏଥିରେ ଯେନ୍ ଆମର ନିଜ ନିଜର ଭିତରେ ଝମଲା ହଉଥିଲା, ଚାଷୀ ଭାଇମାନଙ୍କର ନିଜେ ଝମଲା ହଉଥିଲା ପାଣି ନେବାର୍ ଲାଗି, ଉପର ମୁଣ୍ଡରୁ ତଲ ମୁଣ୍ଡକେ ପାଏନ୍ ନେଇ ଯାଇ ପାରୁଥାଇ, ଗାଁ ଗାଁ ଭିତରେ ଝଗଡ଼ା ହଉଥିଲା। ମୋତେ ଲାଗୁଛି ଏଇଟା ହେଲା ପରେ ଯାହା ଅଧିକାରୀମାନେ କହୁଛନ୍, ଏଇଟା ଚାରିଟା କ୍ଲୋଜର ରହିବ। ଇଏ ଚାରିଟା କ୍ଲୋଜର 2 ବର୍ଷ ପରେ ଏଇଟା ପୁରା ସମ୍ପୂର୍ଣ୍ଣ ହେବା, ଆଉ ପୁରା ଉପର ମୁଣ୍ଡରୁ ତଲ ମୁଣ୍ଡ ପର୍ଯ୍ୟନ୍ତ ଠିକ୍ ସେ ପାଣି ଯାଇପାରବା, ଚାଷୀ ଭାଇମାନେ ଠିକ୍ ସେ ପାଣି ପାଇପାରବେ, ତାଙ୍କର ଚାଷ କରିପାରବେ। ଆଉ ଆଜି ବହୁତ ଖୁସିର କଥା ଯେ ଏଇ ଜାଗାରେ ଆଜି ଆମେ ସମସ୍ତେ ମିଶିକିରି ଭିତ୍ତି ପ୍ରସ୍ତର ସ୍ଥାପନ କଲା। ସମସ୍ତଙ୍କର ସହଯୋଗରେ ସବୁ ଚାଷୀମାନଙ୍କର ଖେତକେ ଯେନ୍ତାକିରି ପାଣି ଯାଉ। ଏ ସରକାର ଆସିବାର ଆଗରୁ କହିଥିଲା ଯେ ସବୁ କ୍ଷେତରେ ଆମେ ପାଣି ଦେମୁ। ଆଜି ସେ ଉଦ୍ଦେଶ୍ୟରେ ଇଏ କାମ ମାନେ ହଉଛେ। ବହୁତ ବର୍ଷ ହେଲା ଇ ଟାଇପ୍ର କାମ ନାଇଁ ହେଇଥାଇ। ସବୁ ଜାଗାରେ ମାଟି ପାତି ହେଇଗଲାନ କେନାଲ, ଛୋଟ ଛୋଟ କେନାଲ ମାନେ ମାଟି ପାତି ହେଇଗଲାନ। ଇଟା ହେବାର ଦ୍ୱାରା ଆମର ଉପର ମୁଣ୍ଡରୁ ତଲକେ ପାଣି ଯିବା, ଚାଷୀମାନେ ଆମର ଲାଭାନ୍ୱିତ ହେବେ।
ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍। ଆର୍ ବରଗଡ଼ ଜିଲ୍ଲାର ଟିକନିକ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଫଲୋ କରୁନ୍। ଜୁହାର।